ମେଡ଼ିକାଲ କଲେଜ ଚାଲିବା ପାଇଁ ଆମେ ଏ ଅଞ୍ଚଳବାସୀ ଜାଗା ଦିଆହେଲା, ସମସ୍ତ ସହଯୋଗ କରାହେଲା। ଆମେ ଚାହୁଁ ମେଡ଼ିକାଲ କଲେଜ ଚାଲୁ, ଯାଉ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି, ସେଠି ଆମର ଜିଲ୍ଲା ବାହାରୁ ଲୋକମାନଙ୍କୁ ସେଠି ଅଗ୍ରାଧିକାର ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ ଏଠିକା ଲୋକ, ତାଳଚେର ଲୋକ ଆଜି ତାଳଚେର ଲୋକ ମଧ୍ୟ ପାଇନାହାନ୍ତି। ତାକୁ ଆମେ ବିରୋଧ କରୁଛୁ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଇନ 2009 ଏବଂ 10 ମସିହା ଯେଉଁ ଅନସ୍କିଲ୍, ଏଠି 90% ଲୋକ ଲୋକାଲ ଲୋକ ରହିପାରିବେ। ଆମେ ଡିମାଣ୍ଡ କରୁଛୁ ଏଇ ଲୋକାଲ ଲୋକକୁ ଆଗ ପ୍ରାୟୋରିଟି ଦିଆଯାଉ। ଲୋକାଲ ଲୋକ ଏଠି ଅନସ୍କିଲ୍, ଆମେ ଯେଉଁ ଏଇ ୱାର୍ଡ଼ ଆଟେଣ୍ଡ ବିଭିନ୍ନ ପ୍ରକାର ଯେଉଁ ଅଛି ଅନସ୍କିଲ୍ରେ ଆମେ ଡିମାଣ୍ଡ କରିଛୁ, ଏଇ ଲୋକାଲ ଲୋକ ଆମର ଏଠି ନିଯୁକ୍ତି ଦିଆଯାଉ।
ଆମର ତାଙ୍କର ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଲୋକମାନେ ରହୁଥିଲେ, ତାଙ୍କ ଷ୍ଟାଫ୍ ରହୁଥିଲେ, ଆମେ ତାକୁ ଆମ ଡକୁମେଣ୍ଟ ସବୁ ପଞ୍ଚାୟତରୁ ଦିଆହେଇଥିଲା। ସିଏ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 100% ଏଇଠୁ ଆଗ ପଞ୍ଚାୟତରୁ ସ୍କିଲ୍ ବାଲା ନିଯୁକ୍ତି ଯେତେ ସବୁ ଦେବେ ବୋଲି, ଏ ଯେଉଁ ୱାର୍ଡ଼ ଆଟେଣ୍ଡାଣ୍ଟ। କିନ୍ତୁ ଆମ ପଞ୍ଚାୟତରୁ ଏପର୍ଯ୍ୟନ୍ତ ଗୋଟେ ଲୋକକୁ ଦିଆହେଇନି। ଆମ ଲୋକକୁ ମାନେ କିଏ ଦେବ ଏପର୍ଯ୍ୟନ୍ତ, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟର ଲୋକକୁ ସେ ଏନଗେଜ୍ କରୁଛନ୍ତି ଆମେ ଶୁଣିଛୁ। ତାର ପ୍ରତିବାଦରେ ଆଜି ଆମେ ଧାରଣା ଦେଇଛୁ।
କିଛି ଡିମାଣ୍ଡ ଥିଲା ଆମ ଲୋକାଲ ଇସ୍ୟୁ ନେଇକରି ଆମକୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଆମେ ଦେଖୁଛୁ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, as per policy of the government and advice letter which is to us, accordingly we will check whether his appointment is going on in the proper manner or not. Then we'll communicate the people and it will be sorted out very soon, no issue.
ସେମାନଙ୍କ ଯୋଉ ଗ୍ରାମବାସୀମାନଙ୍କ ଡିମାଣ୍ଡ, ତାକୁ ପଞ୍ଚାୟତର ଲୋକ ରହିବେ, ଏମିତି କିଛି ଆଲୋଚନା ହେଲା କି?
ନାଇଁ, ପଞ୍ଚାୟତ ଲୋକ ରହିବେ ବୋଲି ସେମାନଙ୍କର ଡିମାଣ୍ଡ, କିନ୍ତୁ ଆମର ଯାହା ଲୋକାଲର ଯେଉଁ ଡେଫିନେସନ୍ ଅଛି, ଆଜ୍ ପର୍ ଲୋକାଲର ମିନ୍ ଯେଉଁ ଡିସିସନ୍ ଅଛି, ସେ ଅନୁସାରେ ତାକୁ ରଖିବାକୁ କଣ୍ଟ୍ରାକ୍ଟରକୁ ଆମେ ଚେକ୍ କରିବୁ ସେ କେଉଁ ହିସାବରେ ଚାଲିଛି। ଆମେ ଦେଖିବୁ ସେଇ ହିସାବରେ, ମୋର ଯେତେ ଦୂର ବିଶ୍ୱାସ ସେଇ ହିସାବରେ ଚାଲିଥିବ। ଯଦି ନ ଚାଲିଥିବ ତାକୁ କହିବୁ ସେଇ ହିସାବରେ କରିବା ପାଇଁ।